ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ଉଷ୍ମ। ଆୟୋଗଙ୍କ ସମୀକ୍ଷା ପରେ ସବୁ ଦଳଙ୍କ ପ୍ରସ୍ତୁତି। ବିରୋଧୀଙ୍କୁ କଣ୍ଟା, ଟିକେଟ୍ ବଣ୍ଟା। କଂଗ୍ରେସକୁ ଦଳଡିଆଁ ଚିନ୍ତା। ଜଣକ ପରେ ଜଣେ ନେତା ହାତ ଛାଡ଼ି ଫୁଙ୍କୁଛନ୍ତି ଶଙ୍ଖ। ବିଜେପିରେ ପ୍ରାର୍ଥୀ ଦ୍ୱନ୍ଦ୍ୱ। ବିଜେଡି କହିଲା, ପ୍ରାର୍ଥିତ୍ୱ ଅପେକ୍ଷା ଜନସେବାକୁ ଗୁରୁତ୍ୱ। ଦଳ ଅତି ଭଲ ସ୍ଥିତିରେ ଥିବା ସର୍ଭେ ରିପୋର୍ଟ ଓ ସମୀକ୍ଷକଙ୍କ ମତ। ଉଚ୍ଚଶିକ୍ଷାରେ ବିପ୍ଳବ। ଉପାନ୍ତ 18 ବ୍ଲକରେ ଖୋଲିବ ଆଉ 18 ସରକାରୀ ଡିଗ୍ରୀ କଲେଜ। ଜିଲ୍ଲା ଗସ୍ତ ବେଳେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଅନୁରୋଧ କରିଥିଲେ ଅଞ୍ଚଳବାସୀ। ଖର୍ଚ୍ଚରୁ ରକ୍ଷା ପାଇବେ ଛାତ୍ରଛାତ୍ରୀ। 2000 ମସିହା ସୁଦ୍ଧା ରାଜ୍ୟରେ ଥିଲା 548, ଏବେ 1040କୁ ସଂଖ୍ୟା ବୃଦ୍ଧି। ଆସନ୍ତା ସପ୍ତାହରେ 1056 ଅଧ୍ୟାପକ ନିଯୁକ୍ତି। ଖାଲି ହୋଇଯିବ ପକେଟ୍। ଦରବୃଦ୍ଧି ନେଇ ମାର୍କେଟ ରିପୋର୍ଟ ବଢ଼ାଇଲା ଚିନ୍ତା। ଏବର୍ଷ ଆହୁରି କମିବ ଲୋକଙ୍କ କ୍ରୟ ଶକ୍ତି। ବିଗିଡ଼ିଲାଣି ବଜାର। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ। ରିଜର୍ଭ ବ୍ୟାଙ୍କର ଉଦ୍ବେଗ ସତ୍ତ୍ୱେ ବେଫିକର କେନ୍ଦ୍ର ସରକାର, ନୟାନ୍ତ ସାଧାରଣ ଜନତା। ଉତ୍ପାଦନ ଅଭିବୃଦ୍ଧି କମିବା ନେଇ ଆଶଙ୍କା। ଭୁଷୁଡୁଛି କଂଗ୍ରେସ ଦୁର୍ଗ। ବିଜେଡିରେ ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ହଜାରେରୁ ଅଧିକ କର୍ମୀଙ୍କ ସହ ଯୋଗଦାନ। ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏକାଠି କାମ କରିବାକୁ ଆହ୍ୱାନ। ବିପ୍ଳବ କହିଲେ, ଅନୁପ୍ରାଣିତ କରିଛି ମୁଖ୍ୟମନ୍ତ୍ରୀ ନବୀନଙ୍କ ଆଦର୍ଶ ଓ ରାଜ୍ୟର ରୂପାନ୍ତରଣ। ଷଷ୍ଠ ଦିନରେ ଚାଷୀ ଆନ୍ଦୋଳନ। ତିନି କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ପୂର୍ବରୁ ବସିଥିବା ତିନି ବୈଠକ ହୋଇଥିଲା ବିଫଳ। ଦିଲ୍ଲୀ ଉପକଣ୍ଠରେ 10,000ରୁ ଅଧିକ ଚାଷୀଙ୍କ ଯୁଦ୍ଧ ଦେହିଂ ଡାକରା। ଗତ 13 ତାରିଖରୁ ରାଜରାସ୍ତାରେ ଅନ୍ନଦାତା। ଏମ୍ଏସ୍ପି ସମେତ ଅନ୍ୟାନ୍ୟ ଦାବିରେ ଅଛନ୍ତି ଅଟଳ। ସ୍ୱପ୍ନରୁ ବାସ୍ତବତାର ଯାତ୍ରା ଆଉ ପାଦେ ଆଗେଇଲା ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର। ଶ୍ରୀଜଗନ୍ନାଥ ଇଣ୍ଟରନ୍ୟାସନାଲ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଟେଣ୍ଡର। 2021ରୁ ଆବେଦନ। 1164 ଏକର ଜମିରେ ହେବ ନିର୍ମାଣ। ଖର୍ଚ୍ଚ ହେବ 2203 କୋଟି ଟଙ୍କା। ପିପିପି ମୋଡ୍ରେ 3 ବର୍ଷରେ ସରିବ କାମ। ମୁଖ୍ୟମନ୍ତ୍ରୀଙ୍କୁ ପୁରୀବାସୀଙ୍କ କୃତଜ୍ଞତା। ଉତ୍ତରପ୍ରଦେଶ ପୋଲିସ କନଷ୍ଟେବଳ ଚୟନ ପରୀକ୍ଷାରେ ବଡ଼ ଧରଣର ଗଡ଼ବଡ଼। ଆଡମିଟ୍ କାର୍ଡରେ ପର୍ଣ୍ଣଷ୍ଟାର ସନି ଲିଓନିଙ୍କ ଫଟୋ। ରେଜିଷ୍ଟ୍ରେସନ ନମ୍ବର 12258574କୁ ନେଇ ଚର୍ଚ୍ଚା। ଫେକ୍ କହିଲା ବୋର୍ଡ। କାସଗଞ୍ଜ ପୋଲିସ ସାଇବର ସେଲ୍ର ତଦନ୍ତ। ପରୀକ୍ଷା ଦେଇଥିଲେ 47 ଲକ୍ଷ ଛାତ୍ରଛାତ୍ରୀ, 122 ଗିରଫ। ଟେଷ୍ଟ କ୍ରିକେଟରେ ଭାରତର ଐତିହାସିକ ବିଜୟ। 434 ରନ୍ରେ ଇଂଲଣ୍ଡକୁ ପରାସ୍ତ କରି ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଯଶସ୍ୱୀ ଜୟସ୍ୱାଲଙ୍କ ଅପରାଜିତ 214 ରନ୍ ବଳରେ ଭାରତ ଦେଇଥିଲା ବିଶାଳ ଟାର୍ଗେଟ। ସ୍ପିନରଙ୍କ ଆଗରେ ଆଣ୍ଠେଇଲା ଇଂରେଜ ଟିମ୍। ରବୀନ୍ଦ୍ର ଜାଡେଜାଙ୍କୁ ସର୍ବାଧିକ 5 ୱିକେଟ୍। 4 ଦିନରେ ସରିଲା ମ୍ୟାଚ୍। 2-1ରେ ସିରିଜ୍ ଆଗୁଆ ଭାରତ।